ଶୋଇନୁ କି? ଏତେ ରାତିରେ ମୁଁ ଆସିଲି, ତୁ ଶୋଇନୁ କି?
ନିଦ ଭାଙ୍ଗିଗଲା ନା।
ତୋ ଝିଅ ବି ଶୋଇନି ଆଜି, ସମସ୍ତଙ୍କୁ ନେଇକି ଯାଇଛି।
ଆସ।
ତୁ ଢୋଳେ ଢୋଳେଇକି ଆସିଛୁ ତୁ।
ଆସ। ମତେ ବହୁତ ନିଦ ଲାଗିଲାଣି।
ଆଉ ତୁ ଶୋଇବୁ କି ଏବେ? ମମି ପାଇଁ ସ୍ପେଶାଲ କ'ଣ କରୁଛୁ କହ।
କଣ ଶୋଇବିନି କି? ଏବେ କଣ ଖାଇବି?
ହେଁ?
ଚାଏ ପିଇବୁ।
ମମି, ଏଇଟା ନେଇପାରିବନି, ଏଇଟା ବହୁତ ଗୋଟେ ମଣିଷ ପଶିଯିବ, ମଣିଷ।
ଆଉ ଗୋଟେ ସେ ନେଇ ଆସୁଛନ୍ତି, ଏଇଟା ନେଇକି।
ଆରେ ବାବା, Yes.
ଆସ ଆସ।
ଆଚ୍ଛା।
ଚାଲ ଚାଲ ଚାଲ, ମୁଁ ଆସିଗଲି।
ଆସିଗଲି।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜି ସକାଳୁ ଏନେ ଉଠିଛି ମୁଁ। ଦେଖନ୍ତୁ କେମିତି ପାଗ ଏଠି, ମାନେ ପୁରା କୋହଲା କୋହଲା ପାଗ ହେଇଛି। ବୋଧେ ବର୍ଷା ମଝିରେ ମଝିରେ ହେଉଛି। ଆଉ ପାଗଟା କେମିତି ଅଛି ଦେଖନ୍ତୁ, ମାନେ ଖରା ହେଉନି ଆଉ ପାଗଟା ବହୁତ ଭଲ, ମାନେ ପୁରା ଟିକେ ଟିକେ ପବନ ହେଉଛି, ସୁଲସୁଲିଆ ପବନ। ଆଉ ମୋତେ ବିଲକୁଲ ଜଣା ବି ପଡ଼ୁନି ଯେ ଏଠି ମାନେ ଗରମ ବିଲକୁଲ ନାହିଁ, ମାନେ ଇଣ୍ଡିଆ ଆସିଲା ଭଳିଆ ଲାଗୁନି। ବାଙ୍ଗାଲୋର କ୍ଲାଇମେଟଟା ବହୁତ ବଢ଼ିଆ। ଆଉ ଓଡ଼ିଶା ଗଲେ ଜଣାପଡ଼ିବ କି କେମିତି ଗରମ ହେଉଛି। ଓଡ଼ିଶାରେ କେମିତି ଗରମ ହେଉଛି ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଉ ମୁଁ କାଲି ଆସିଲା ପରେ ଆମେ ସବୁ କ'ଣ କଲୁ ନା, ଟିକେ ଟିକେ ସମସ୍ତେ ଚା ପିଇଲୁ, ଆଉ କିଛି ମୁଁ ଖାଇନି, ମୋତେ କିଛି ଇଚ୍ଛା ବି ନଥିଲା, ମାନେ ବହୁତ ହାଲିଆ ଲାଗୁଥିଲା, ଯାଇକିନା ଶୋଇପଡ଼ିଲି। ଏଇନେ ଉଠିଛି ମୁଁ ଶୋଇକିନା 10ଟା ବେଳକୁ ଉଠିକି ଏବେ କ'ଣ ଟିକେ ମାନେ ଜଳଖିଆ, ମମି ପିଠା ଆଉ ତରକାରୀ। କ'ଣ କାମ ଚାଲିଛି ଯେ ଘ ଘ ଘ ଘ ସାଉଣ୍ଡ ହେଉଛି। ଏଠିକି ଆସିଲା ପରେ ଜେଟ୍ ଲ୍ୟାଗ୍ ପାଇଁ ଟିକେ ଏମିତି ଲାଗେ ଯେ ମାନେ ଦ୍ୱିପହର ହେଲା, ମାନେ ଦିନ ଯେତେବେଳେ 2ଟା 2:30 ବାଜିବ, ମାନେ ତୁମକୁ ଲାଗିବ ଯେ ଓହୋ, ଏଇନେ ଶୋଇପଡ଼ିବି, କାହିଁକିନା ସେଠି ରାତି ଅଧ ହେଇଥିବ, ସେଠି ବି ରାତି ମାନେ 1:30 ବାଜିଥିବ ୟୁଏସ୍ରେ, ତେଣୁ ଆପଣଙ୍କୁ ନିଦ ଲାଗିବ ଯେମିତି ହେଲେ ବି। ତ ମୁଁ ଚାହୁଁଛି ଯେ ଜଲ୍ଦି ଜଲ୍ଦି ଏଇଟା ଠିକ୍ ହେଇଯାଉ ମୋର, ମାନେ ଗୋଟେ ଦିନ 2 ଦିନ ଭିତରେ, କାହିଁକିନା ପ୍ରଥମେ ପ୍ରଥମେ ତ ହାଲିଆ ଲାଗିବ, ଟିକେ ଶୋଇବାକୁ ପଡ଼ିବ, କିନ୍ତୁ ଦିନେ 2 ଦିନ ଭିତରେ ଠିକ୍ ହେଇଯାଉ, କାରଣ କାମ ଗୁଡ଼େ ନେଇକି ମୁଁ ଆସିଛି ଆଉ ସେଟା ସବୁ କରିବାକୁ ପଡ଼ିବ ମୋତେ। ତେଣୁ ଦିନେ 2 ଦିନ ଭିତରେ ଜେଟ୍ ଲ୍ୟାଗ୍ଟା ଠିକ୍ ହେବା ଦରକାର। ଆଜି ତ ମାନେ ଖାଇକି ଦ୍ୱିପହରେ ଲଞ୍ଚ କରିସାରିକି ଶୋଇପଡ଼ିବି, ମାନେ ଯାହା ଯେତିକି ଶୋଇଛି ମୋର ହେଇନି, ନିଦ ପୁରା ହେଇନି। ଆଉ ଯାଇକି ଲଞ୍ଚ କରିକି ଶୋଇପଡ଼ିବି ଟିକେ, ତାପରେ ସନ୍ଧ୍ୟାବେଳକୁ ଉଠିକି ଦେଖାଯାଉ ସେ ଜିନିଷପତ୍ର କ'ଣ କେମିତି ଆଣିଛି, କେମିତି ତ ଆସିଛି ଭଗବାନ।
ସକାଳ ବାଜିଲାଣି 10ଟା, ମୁଁ ପଳେଇଲି ଗାଧେଇବା ପାଇଁ। ଗାଧେଇକି ଆସି ଦେଖେ ତ ମା ମୋର ଲାଗିଯାଇଛି କାମରେ।
ଏଇଟା ହେଉଛି ମମି ସ୍ପେଶାଲ। ମମି, କ'ଣ କରୁଛୁ ଏଇଟା ତୁ କହିଲୁ?
ଆକୁ ତ ଏପଟେ କହୁଛନ୍ତି ନୀର ଦୋସା।
ନୀର ଦୋସା।
ଆମର ଛୁଞ୍ଚି ପତ୍ର କହନ୍ତି।
ଛୁଞ୍ଚି ପତ୍ର ପିଠା।
ଆଗରେ ପୁର କହିବେ ଛୁଞ୍ଚି ପତ୍ର, ନଡ଼ିଆ ଚାଉଳ ଇଏ ପୁର କହିବେ, ତାକୁ ଛୁଞ୍ଚି ପତ୍ର ପିଠା କହନ୍ତି। ଆଉ ଇଆଡ଼େ କହିବେ ନୀର ଦୋସା।
ଏମାନେ ନଡ଼ିଆ ଚାଉଳ ବଟା ହେଇଛି। ମୁଁ ଏଇଟା କେବେ କରିନି ଯେ। ଆଉ ଚିତଉ ପିଠାର କ'ଣ ଦୁଇଟା ଡିଫରେନ୍ସ କି? ଚିତଉ ପିଠା ବି ନଡ଼ିଆ ଚାଉଳ ବଟା ହୁଏ ପରା। ମାନେ ପୁରା ଚଡ଼ଚଡ଼ ହେଇକି ଫାଟୁ ଖାଲି ହେଉଛି। ଏଇଟା ଚିତଉ ପିଠା ବି ଘୋଡ଼ା ହୁଏ ନା, ଏଇଟା ବି ଘୋଡ଼ା ହେଉଛି।
ଚିତଉ ପିଠା ଇଏ ଦେହରେ ହବ, ଏଇଟା ଫ୍ୟାଟ୍ରେ ହେଇକିରି ହବ।
ହୁଁ ହୁଁ
ଖରା ଛୁଟି ହଉ କି ଦଶହରା ଛୁଟି ହଉ, ହଷ୍ଟେଲରୁ ଯେତେବେଳେ ମୁଁ ଘରକୁ ଆସେ ଆଉ ମା କ'ଣ ଗୋଟେ ରୋଷେଇ ଘରେ କରୁଥାନ୍ତି, ମୁଁ ପାଖରେ ଠିଆ ହେଇ ଏମିତି ଗଜର ଗଜର ହଉଥାଏ।
ଏଇଟା ହେଉଛି ଆଜିର ସ୍ପେଶାଲ। ଆଉ ଯାହା ବି ତରକାରୀ ପତ୍ର, ଚଟଣି ଫଟଣି, ଏମାନେ ତ ଭେଜିଟେବୁଲ୍ ଷ୍ଟୁ କ'ଣ ଲଗେଇ ସବୁ ଖାଉଥିବେ ନା। ଆଉ ଯାହା ଲଗେଇ ଖାଇଲେ ଭଲ ଲାଗିବ, ବଢ଼ିଆ ଲାଗିବ।
କାହାକୁ ସବୁ ଏ ପିଠା ଭଲ ଲାଗେ, ଆଗରୁ ଖାଇଛନ୍ତି, ଲେଖନ୍ତୁ କମେଣ୍ଟରେ।
ସେ ଜମା ଉଠିଲାନି ସେଦିନ ଆଉ।
ହଁ, ମାନୁ କଲା ପରା ଉଠିଲାନି।
ନା, ଦି ଜଣ ଯାକ ନରମ କଟା ଭଳି କରି କରି ମୁଁ ମନ୍ଦିର ଯାଇ ଆଇଲା ବେଳକୁ ତାଙ୍କୁ ନାକେଦମ।
ହଁ, ସେ ଟିକେ ମାନେ ଦେଖିନି ଆଉ ତୁ କଲା ବେଳକୁ, ଆଉ ଏକ୍ସପର୍ଟ ଆଡ଼ଭାଇସ୍ ସେ ନେଇନି, ସେଥିପାଇଁ ତାର ହେଇପାରିଲାନି। ଆଉ ଏଇଠି ଶୁଖିଯାଇଛି ଖଟା ମିଠା ସବୁ ଆଚାର। ଟିକେ ଖରା ପଡ଼ୁଛି, ସେ ଲୋକମାନେ ସବୁ ଖେଳୁଛନ୍ତି, ଏଠି ସବୁ ଦେଖାଯାଉଛି ବଢ଼ିଆ। ଆଉ ଏଠି ଗଣପତି ବସିଛନ୍ତି। ଆଉ ମୋର ଏଇଟା ଫେଭରାଇଟ୍ ଆଚାରଟା, ଏଇଟା ମିଠା ଲାଗୁଛି ତ ମୁଁ ଏଇଟା ଖାଇବି। ବଢ଼ିଆ ଲାଗୁଛି। ଆମେମାନେ ବର୍ତ୍ତମାନ ବାହାରିଛୁ। ଏଠି ଜାଣିଥିବେ ତ, ସାଉଥରେ ତାଙ୍କର ବରମହାଲକ୍ଷ୍ମୀ ପୂଜା ହୁଏ। ମାନେ ଏମିତି ଭିଡ଼, ଏମିତି ଭିଡ଼ କୁହନ୍ତୁନି ଆଉ। ମାନେ ବାହାରେ ଏତେ ଟ୍ରାଫିକ୍ ହେଉଛି। କାଲି ବାହାରିଥିଲୁ ଗୋଟେ ଜାଗାକୁ ଟିକେ କ'ଣ କିଣାକିଣି କରିବାର ଥିଲା ବୋଲିକି, ଆଉ କିଣିଲୁନି, ପଳେଇ ଆସିଲୁ। କାହିଁକିନା ଏତେ ଭିଡ଼ ହେଇଥିଲା, ପୁରା ଜାମ୍ ଲାଗିଛି, ଟ୍ରାଫିକ୍ ଜାମ୍, ଆଉ କିଣି ହେଲାନି, ପଳେଇ ଆସିଲୁ। ଏଇନେ ବାହାରିଛୁ। ଏଠି ଜଣେ ପଡ଼ିଶା ଘର ଆଣ୍ଟି ସେ ଡାକିଛନ୍ତି, ତାଙ୍କ ଘରେ ପୂଜା କରୁଛନ୍ତି ବୋଲିକି ଆଉ ଡାକିଛନ୍ତି, ସେଥିପାଇଁ ଯାଉଛୁ ବାହାରିକି। ମାନୁ, ମୁଁ, ମମି ସମସ୍ତେ ଯିବୁ ଆଉ ଯାଇକି ଏଠି ପୂଜା ଟିକେ କରିକି ମାଆଙ୍କର ଆସିବୁ। ଆଉ ସକାଳ 9ଟା 9:30 ଭିତରେ ମୁଁ ସିଉ ସାରାଙ୍କ ସାଙ୍ଗେ କଥା ହେଉଛି, ମାନେ କାହିଁକିନା ସେଠି ରାତି 9ଟା ହେଇଥିବ। ହ୍ୱାଟ୍ସଆପ୍ ସାରା ଫୋନ୍ରେ ନାହିଁ। ସାରାକୁ ଗୋଟେ ଫୋନ୍ ଦେଇଛି, କିନ୍ତୁ ତା ଫୋନ୍ରେ ହ୍ୱାଟ୍ସଆପ୍ ନାହିଁ। ହ୍ୱାଟ୍ସଆପ୍ରେ ଆଡ଼ୁ ସାଡ଼ୁ ମେସେଜ୍ ଏପଟ ସେପଟ ଖାଲି କରା କରିକି ଟାଇମ୍ ୱେଷ୍ଟ କରିବେ ବୋଲିକି ହ୍ୱାଟ୍ସଆପ୍ ତାକୁ ଦେଇନି। ସେଥିପାଇଁ ୟାଙ୍କ ଫୋନ୍ରୁ ସେମାନେ ଫୋନ୍ରେ କଥା ହୁଅନ୍ତି। ଆଉ ଅଲଗା ବେଳେ ମୁଁ ଟିକେ ଦ୍ୱିପହର ବେଳା ବି ତାଙ୍କୁ ଟିକେ ଫୋନ୍ କରିଦିଏ ଶୋଇବାକୁ ଯିବା ପୂର୍ବରୁ, ମାନେ 11ଟା 11:30 ବେଳକୁ ତାଙ୍କର ଯେତେବେଳେ ଦିନ 11ଟା ହେଇଥିବ, ଫୋନ୍ କରିଦିଏ ଥରଟେ ଯେ କ'ଣ କରୁଛନ୍ତି, କ'ଣ ଖାଇବେ, ଏମିତି ସବୁ ଫୋନ୍ ଫାନ୍ କରିଦିଏ ଟିକେ। କିନ୍ତୁ ସେଇ ସମୟରେ ମାନେ ଇଏ ୟାଙ୍କମାନଙ୍କ ସାଙ୍ଗେ ବି କଥା ହୁଅନ୍ତି। ଆଇ ତ ତୁ କ'ଣ ପଚାରିଲୁ ଟିକେ କହିଦେ। ସିଉକୁ କ'ଣ ପଚାରିଲୁ? ଆଇ ଟିକେ କଥା ହୁଏ ଯେ, ଆଉ ସିଉକୁ କ'ଣ ପଚାରିଲୁ କହ।
ମୁଁ ତାକୁ ପଚାରିଲି, ଧନ, ତୋ ପାଇଁ କ'ଣ ପଠେଇବି ଏଠୁ? ସେ କହିଲା, ଆଈ, ମମିକୁ ପଠେଇ ଦିଅ। ମୁଁ ଆଉ କ'ଣ କହିବି, ଆଉ କିଛି କହିପାରିଲିନି ତାକୁ। ମୋତେ ଭାରି କାନ୍ଦ ଲାଗିଲା।
ହଁ ପା। ହଁ ବା, ସିଏ ମାନେ କ'ଣ କହିବେ, ମାନେ ସବୁ ବଢ଼ିଆ ଲାଗୁଛି ମୋତେ, ମାନେ ମଜାରେ ବୁଲୁଛି, ସବୁ କରୁଛି। ମାନେ ଟିକେ ଏଠି ଭଲ ଲାଗୁଛି, ଟିକେ ଶାନ୍ତି ମାନେ ଲାଗୁଛି। କ'ଣ କହିଲେ, ମାନେ କିଛି କରିବାକୁ ପଡ଼ୁନି। ଓହୋ, ସେଠି ଗୋଟେ ଜିନିଷ କ'ଣ କହିଲେ, ସବୁ କାମ ଯେଉଁ ନିଜେ କରିବ, ମାନେ ବାସନ ଧୁଅ ତୁ, ଗାଡ଼ି ଚଲେଇ ଯା, ପିଲାଙ୍କୁ ଡ୍ରପ୍ କର ତୁ, ମାନେ ଘର ଓଳା ତୁ, ସବୁ ତୁ, ମାନେ ଲୁଗା ସଫା କର ତୁ, ଭାଙ୍ଗିକି ରଖ ତୁ, ସବୁ ସବୁ ତୁ ନା। ଟିକେ ମାନେ ଏଠି ଆରାମ ଲାଗୁଛି। କ'ଣ କହିଲେ, ମାନେ କିଛି କରିବାକୁ ପଡ଼ୁନି। ମମି କ'ଣ ରୋଷେଇ କଲେ ମୁଁ ସେଇଟା ଖାଇ ଦେଇକି ଆଉ କିଛି କରିବାକୁ ପଡ଼ୁନି, ସେଇଟା ଗୋଟେ ଇଏ। କିନ୍ତୁ ପିଲାମାନଙ୍କ ପାଇଁ ଟିକେ ଲାଗୁଛି ଆଉ ପିଲା ଗୁଡ଼ା ଖାଲି।
ପିଲାମାନେ ଏତେ ଦୂରରେ ରହୁଛନ୍ତି, ଆଉ କ'ଣ କମ୍ ଦୂର? ଆଖି ତ ପାଉନି ନା ଏତେ ଦୂର। ଦେଖିଲେ ଖାଲି କଥା ହେଇଗଲେ ଚଳୁଛି, କିନ୍ତୁ
ହଁ, ଆଉ ସେ ସବୁଦିନ ସେୟା ପଚାରୁଛନ୍ତି, କୋଉଦିନ ଆସିବୁ, କୋଉଦିନ ଆସିବୁ। ହଉ ଚାଲ, ତାକୁ ଡାକି ମାନୁକୁ ଯିବା। ଆଉ ମାନୁ ବର୍ତ୍ତମାନ ରେଡ଼ି ହେଇକି ପଳେଇ ଆସିଛନ୍ତି। ମାନୁ ଗୋଟେ ପିନ୍ଧିଦେଇଛି ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ଡ୍ରେସ୍ ନା ମାନୁ, ତୁ ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ଡ୍ରେସ୍ଟା ପିନ୍ଧିଛୁ ତ?
ହଁ, ୟେସ୍।
ଆଉ ଏଇଟା କାହାର ଡ୍ରେସ୍ ମାନୁ, କହ ଟିକେ।
ସେ ମୋର ସବୁ ଡ୍ରେସ୍ ନେଇଯାଉଛି ମୋର କବାଟ।
ନେଉନି ମୁଁ କିଛି, ତାକୁ ଦେଇ ଦେଇକି ଯିବି, କ'ଣ ନେବି? ମାନେ ଗୋଟେ ଭଲ ଡ୍ରେସ୍ ଦେ ବୋଲି କହିଲି ଯେ ମତେ, କିନ୍ତୁ ମାନେ ଫିଟିଂରେ ପୁରା ହେଉଛି ମାନୁର ଡ୍ରେସ୍।
ସିଏ ସବୁ ଡ୍ରେସ୍ ମୋର ନେଇଯାଉଛି, ଆଉ ତାପରେ କିଏ ବି କହିପାରିବନି ସେଟା ମୋର ଡ୍ରେସ୍ କି ତାର ଡ୍ରେସ୍।
ମାନେ ଯିଏ ପିନ୍ଧିଲା ତା ଡ୍ରେସ୍। ଆଉ କିଛି ଦିନ ପରେ ଯେତେବେଳେ ମୁଁ ପଳେଇ ମନେକର, ତୋର ସାଙ୍ଗସାଥି କିଏ ଦେଖାହେଲେ କହିବେ, ଆରେ ତୁ କ'ଣ ଅପାଙ୍କ ଡ୍ରେସ୍ଟା ରଖିଦେଇଛୁ କି?
ମୁଁ କହିଦେବି, ଦେଖି, ମୁଁ କହିସାରିଲି।
ମାଙ୍କର ପୂଜା ଦେଖି ଯେତିକି ଖୁସି ଲାଗିଲା, ତାଠୁ ଅଧିକା ଖୁସି ଲାଗିଲା ଦେଖିକି ମମି ଏଠି ନୂଆ ସାଙ୍ଗସାଥି କରିସାରିଲାଣି। ଆଉ ବାହାଘର ଫଟୋ ଆଲବମ୍ ଦେଖୁଥିଲେ ସେ ଆଣ୍ଟିଙ୍କ ପୁଅର, ତା ସହିତ ନିଜ ଝିଅ କି ପୁଅର ବାହାଘର ବେଳେ କ'ଣ କ'ଣ ହେଇଥିଲା ସେ ବିଷୟରେ ଚର୍ଚ୍ଚା ପଡ଼ିଥିଲା। ଯେତେବେଳେ ମଧ୍ୟ ସାଙ୍ଗସାଥିଟିଏ ନିହାତି ଦରକାର ଜୀବନରେ।
ଘରେ ଇଏ କରିକି କିନ୍ତୁ ମମି ଦୌଡ଼ି ଦୌଡ଼ିକି ପଳେଇ ଆସିବ। ତୁ କାହିଁ ଦୌଡ଼ି ଦୌଡ଼ି ପଳେଇଲୁ?
ଭାତ ରାନ୍ଧିନି।
ଭାତଟା ବସେଇବ ତ, ରାଇସ୍ କୁକର୍ ଭାତଟା ବସେଇବ, ସେଥିପାଇଁ ଦୌଡ଼ି ଦୌଡ଼ି ପଳେଇ ଆସିବି, ଡେରି ହେଇଗଲାଣି, ମୁଁ ଜଲ୍ଦି ପଳାଏ।
ପିଲାମାନେ
ହଁ, 2ଟା ବାଜିଲାଣି। ଆଜି କ'ଣ କରାହେଇଛି ଦେଖିବା।
ସମୟ 2:30 ବାଜିଲାଣି। ମମି ଆସିକି ଲୁଗା ବଦଳେଇକି ଖାଇବା ଗରମ କରୁଥିଲା।
ମୁଁ ତାର ସ୍ପେଶିଆଲ ସଜନା ଶାଗ ଭଜା ହେଉଛି ଆଜି ମୋ ପାଇଁ ସ୍ପେଶିଆଲ। ଆଉ ହେଇଛି କଢ଼ି ପକୋଡ଼ି।
ଫୁଲକୋବି ତରକାରୀ।
ଫୁଲକୋବି ତରକାରୀ ବି ହେଇଯାଇଛି। ଟିକେ ଭଜା ଟିକେ ହେଇଛି।
ଟିକେ ହେଇଯାଇଛି।
ମୋର ରାଜଧାନୀ ଥାଲି ଖାଇବି ଗୋଟେ ଆଜି ମୁଁ। ମାନେ ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍ ଜିନିଷଟା, ଏଇଟା ହେଇଛି ଆଜି। ମୋର ଆମ୍ବ ବି ମିଳିଲା ଟିକେ। ଆମ୍ବଟା ମାନେ ସରି ଆସିଲାଣି, କିନ୍ତୁ ମମି ଯାହା ଟିକେ ମୋ ପାଇଁ ରଖିଛି। ଆଉ ଗୋଟେ କେତେ ଦିନ ପରେ ଗୋଟେ କିଛି ନ କରିକି ଆରାମସେ ମୁଁ ଖାଉଛି, ମାନେ ମୁଁ କିଛି ରୋଷେଇ କରିନି ଭିତରୁ, ରୋଷେଇ କରିବାକୁ ପଡ଼ୁନି ମୋତେ।
ଶାଗଟା ଶୁଖି ଶୁଖିଗଲାଣି।
ମେନ୍ କଥା କିଛି ଭାବିବାକୁ ପଡୁନି।
ହୁଁ, ଆଜି କ'ଣ ରୋଷେଇ ହବ ସେଟା ମମି ଭାବୁଛି।
ମମି ଭାବୁଛି।
ସେଇଠି ଏବେ ସେଇଠି ହଉଛ।
କେମିତି ହଉଛୁ?
ଦେଖ, ଆମେ ଏବେ ସାରାସିଆ ଜାଣିଲୁ ତ।
ସାରା ସେ ଭଳିଆ ତ ହଉଛ ଆଉ।
ମାନେ ଦେଖେ କେମିତି ବର୍ଷା ହଉଛି ଏଡେ ଜୋରେ।
କେମିତି ଯିବା ବାହାରକୁ ଏବେ?
ବଢ଼ିଆ ବର୍ଷା ହଉଛି, ମାନେ ଧାଇଁ ଧାଇଁକି ବର୍ଷା ହଉଛି।
ସବୁ ପିଲାମାନେ
ଆମମାନେ ବାହାରିକି ଆସିଥିଲୁ ଗୁପଚୁପ ଖାଇବା ପାଇଁ ଯିବୁ ବୋଲିକି, କିନ୍ତୁ ଭଗବାନ ଆମ ଉପରେ କ'ଣ କହିଲେ
ରାଗିଗଲେ।
ବର୍ଷା କରେଇଦେଲେ। ଗୁପଚୁପ ବାଲା ପଳେଇଥିବ ବୋଧେ, ଏତେ ଜୋରେ ବର୍ଷା ହଉଛି।
କହିଲେ କି ବେଶୀ ଜଙ୍କ ଖାଉଛନ୍ତି, ଖାଆନ୍ତୁନି ବୋଲି କହିଲେ।
ଟିକେ ଗୁପଚୁପ ଏବେ ଖାଇବାକୁ ପଡ଼ିବ ନା, ମୁଁ ଆସିଛି ମାନେ ଟିକେ ଗୁପଚୁପ ଦି ଚାରି ଥର ଖାଇଦେବି ନା। କ'ଣ କରିବ, ଆଜି ଆଉ ଗୁପଚୁପ ଖାଇଲା ବେଳେ ଦେଖାଯାଉନି। ଫାଇନାଲି ବର୍ଷା ଛାଡ଼ିକି ଆମେମାନେ ଗୁପଚୁପ ଖାଇବା ପାଇଁ ପଳେଇ ଆସିଲୁ। ମାନେ ଲାଇନ୍ ହେଇକି ଠିଆ ହେଇଛୁ। ସାରା ସାରା କହୁଛି ତ ଦେଖେ ମାନୁ, ତୁ ସପୋର୍ଟ କରିବା ପାଇଁ ଆସିଛୁ ପରା ଗୁପଚୁପ ବାଲାକୁ। ମାନୁ କହିଲା ତାର କିଏ ଖାଇବାକୁ ଆସିନାହାନ୍ତି ଆଜି, ତାକୁ ସପୋର୍ଟ କରିବା ପାଇଁ ଯିବା, ଟିକେ ଖାଇଦେବା ଆଉ।
ମୁଁ ଏବେ କନସେନ୍ଟ୍ରେଟ୍ କରୁଛି ଖାଇବାରେ।
ଓକେ।
ସାରା ସିଉ।
ମମି ବି ଆସିଛି, ସାରା ସିଂହକୁ ଡାକୁଛି।
ଗାଜର କାଟୁଛନ୍ତି।
ତୋର କାଟିବା ପାର୍ଟଟା ମମି ରସୁଣ ଛଡ଼ଉଛି, ମାନେ ସମସ୍ତେ ମିଶିକି କଣ୍ଟ୍ରିବ୍ୟୁଟ୍ କରୁଛ ତମେ।
ଆମେ ସମସ୍ତେ କଣ୍ଟ୍ରିବ୍ୟୁସନ because
କଲେ ଭଲ କି ହବ, ମାନେ କାହିଁକିନା ତମମାନେ ସବୁ
ହବ କି?
କାହିଁକିନା ମୁଁ ଯଦି
ପିଆଜ ମାନେ ଆଉ ଗୋଟେ କାଟେ। କ'ଣ ଏତିକି କଣ୍ଟ୍ରିବ୍ୟୁସନ୍ ନ କରିକି ଭଲ କିନା ପିଆଜ ନ କାଟିକି ପଳେଇଛୁ ତୁ।
दीजिए दीजिए ना दीजिए। खाली मेरे को दीजिए ना।
କଣ୍ଟ୍ରିବ୍ୟୁସନ୍ କରିପାରିଲୁନି ତୁ, କଣ୍ଟ୍ରିବ୍ୟୁସନ୍ କରିପାରିଲୁନି ଭଲ, ତ ଦିଆହବନି।
କଣ ନହେଲେ ମୁଁ ଖାଇବାକୁ ପଡିବ, ଛାଟି। मेरे को कैसे ये मकड़ी के काठ, लकड़ी की काठी।
ଦେ ପକା। ମକଡ଼ି କି କାଠି କିଏ ଗୋଟେ ଗାଉଛି କି ମନ ଇଚ୍ଛା? ମାନେ ତ ମନ ଇଚ୍ଛା ଗୀତ ଗାଉଛୁ ନା।
ଡୋଲାରେ ବୋଲା।
ଏ ତୁ ଜାଣିଛୁ ତ ମୁଁ କେମିତି ଗୀତ ଗାଉଥିଲି? ଡୋଲା ମଣ୍ଡୋଲା ଗଣ୍ଡୋଲା ଚଣ୍ଡୋଲା, ମାନେ ଯାହା ତାହେଲେ ଯୋଉଟା ମନ ଇଚ୍ଛା ହବ ସେମିତି ଗାଇବି। ତୁ ତ ଭୁଲ ଭାଲ ଗାଉଥିଲୁ ନା? ସତ କହ।
ମୁଁ ତ ଆହୁରି ମୋଠୁ ତ ଆହୁରି ବି ଭୁଲ ଭାଲ ମୋର ସାଙ୍ଗମାନେ ମେହେନ୍ଦି ଲଗା କାରଖାନା ଗାଉଥିଲେ ସେମାନେ।
ହଁ, କୋଉଟାରେ, କୋଉ ଗୀତଟା?
ମେହେନ୍ଦି ଲଗା କେ ରଖନା नहीं କି ତାଙ୍କୁ ମେହେନ୍ଦି ଲଗା କେ କାରଖାନା ଶୁଭୁଥିଲା ପୁଣି।
ଡିନର ପାଇଁ ବନାଉଛି ମୁଁ ଚଟପଟା ଭେଜ୍ ନୁଡଲ୍ସ। ଆଉ ସେଥିପାଇଁ ଦେଖନ୍ତୁ, କଟା ରସୁଣ ଆଉ ଗ୍ରୀନ୍ ଅନିଅନ୍କୁ ପକେଇକି ଭାଜୁଛି। ସୋୟା ସସ୍ 2 ଚାମଚ, 1 ଚାମଚ ଭିନେଗାର, 1 ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ, ତାକୁ ମିଶାଇ ଦେଇଛି ଭଲକି। ଆଉ ଏବେ ଭାଜିଥିବା ପରିବାରେ ମୁଁ ସବୁ ପକେଇକି ସେଟାକୁ ଗୋଳେଇ ଦେଲି। ଆଉ ତାପରେ ପକେଇଦେଲି ସେଥିରେ ସିଝେଇକି ରଖିଥିବା ନୁଡଲ୍ସ। ତାପରେ ମୁଁ ପକେଇଲି 2 ଚାମଚ ଚିଲି ଅଏଲ୍ ଆଉ ଢେର ସାରା ପିଆଜ ପତ୍ର ବା ସ୍ପ୍ରିଙ୍ଗ ଅନିଅନ୍ କଟା ହେଇଥିବା, ଆଉ ଏଟାକୁ ମିଶାଇ ଦେବେ। ବହୁତ ହି ଟେଷ୍ଟି ଲାଗିବ ଏଇ ନୁଡଲ୍ସଟା। ଆଉ ଚିଲି ଅଏଲ୍ କେମିତି ବନେଇବେ ମୁଁ ସେଇଟା ଦେଖେଇଥିଲି ଆପଣମାନଙ୍କୁ, ରେସିପିଟା ଦେଇଥିଲି ବହୁତ ଦିନ ତଳେ। ଆଉ ଯଦି ବି ନ କରିପାରୁଛନ୍ତି ତାହେଲେ ବାହାରେ କିଣିବାକୁ ମିଳିଯିବ। ଆଉ ସେଇଟା ଯଦି ଆପଣ ପକେଇବେ, ମାନେ ନୁଡଲ୍ସର ଟେଷ୍ଟଟା ମାନେ ବହୁ ଅଧିକା ହେଇଯିବ, ଆପଣ ଦେଖିବେ ପକେଇକି କେବେ।
ଏଇଟା ବଢ଼ା ହେଇଗଲା ସବୁ। ଚାଲିଲୁ ଏବେ ଖିଆପିଆ କରିବୁ। ଚାଲ, ତାଙ୍କର କଲ୍ ଚାଲିଛି ସବୁ, ସାଉଣ୍ଡ ଶୁଭୁଛି, ସେଥିପାଇଁ ସମସ୍ତେ ଅଲଗା ଅଲଗା ଖାଇବୁ। ଖାଇକି ମାନୁ କୁହ ଯେ ତମକୁ କେମିତି।
ଦେଖେ, ମୁଁ ଏଇଟା ଦେଖିକି ହିଁ କହୁଛି ବ୍ୟୁଟିଫୁଲ ଆଉ ବଢିଆ ଲାଗିବ।
ତୁ କ'ଣ ଚାମଚ ଧରି ବସୁଛୁ? ତୁ ଖା।
ୟମ୍।
ମାନେ ବଢ଼ିଆ ହେଇଛି ନା? ମୁଁ ଜାଣିଥିଲି, ମୁଁ ମାନେ ବଢ଼ିଆ ରୋଷେଇ କରୁଛି, ତୁ ଜାଣିଥିବୁ।
ୟମ୍।
ଆଉ ଖାଇସାରିଲା ପରେ ଟିକେ ମିଠା ଖାଇବାକୁ ଇଚ୍ଛା ହେଲାରୁ।
ହ୍ୟାଲୋ।
ଏଇଟା ହଉଛି ଗୋଟେ ଅଲଗା ଟାଇପର ମିଠା।
ଏଁ, କ'ଣ ଅଲଗା ଟାଇପ୍?
ହୁଁ, ତୁ ଖାଇଛୁ କି ବକଲାବା?
ହଁ, ମୁଁ ଖାଇଛି ଯେ ଏଇଠି କ'ଣ ବଢ଼ିଆ ମିଳୁଛି ବୋଲି ତୁ କହିଲୁ।
क्या नहीं समझ रहा, बंद हो गया, क्या बोले उसको?
ଦେଖିବା କେମିତି ହଉ, ଦେଖାଅ ଟିକେ ଖୋଲିକି ଦେଖାଅ ଯେ କେମିତିଆ ବକଲାଭା ହେଇଛି। ମୁଁ ଖାଇଛି କିନ୍ତୁ ହଁ, ମୋତେ ବହୁତ ମିଠା ଲାଗେ ଏଇଟା।
ଏଇଟା ଆକ୍ଚୁଆଲି ଆରବିଆନ କଣ୍ଟ୍ରିର sweet dish. It is not so sweet.
अच्छा, हम देख रहे हैं, रुकिए।
ହୁଁ, ଆଚ୍ଛା।
ହ୍ୟାଲୋ।
ହୁଁ, ଏଇଟା ତ ମୁଁ ଖାଇଛି ଅଲରେଡ଼ି, କିନ୍ତୁ ମୁଁ ଆରେ, କ'ଣ ବାହାରି ପାରୁନି ମାନୁ।
हाँ, हम देख लेगा एक मिनट, हम खाना खा लेते हैं, शायद रिचार्ज खत्म हो गया होगा।
Thank you.